ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆମ ଓଡ଼ିଆ ଖାନାକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ସମର ସିଜନ୍ ଆରମ୍ଭ ହୋଇଗଲାଣି। ବାହାରେ କେତେ ଖରା ଆପଣ ଅନୁଭବ କରିପାରୁଥିବେ। ତେଣୁ ଏଇ ଖରାରେ କିଛି ଥଣ୍ଡା ଥଣ୍ଡା ଡ୍ରିଙ୍କର ଆବଶ୍ୟକ ରହିଛି। ଆଉ ସର୍ବତ କଥା ଯଦି ଉଠେ, ତାର ମଜା ବି ଡବଲ ଆସିଯାଏ। ତେବେ ଆଜି ଏଇ ସର୍ବତରେ ଆମେ ଦହି ସର୍ବତ ପ୍ରସ୍ତୁତ କରିବା, ସେ ପୁଣି ଦୁଇ ପ୍ରକାରର, ଗୋଟେ ରାଗ ଆଉ ଗୋଟେ ମିଠା। ତେବେ ଏହି ଦହି ସର୍ବତ କେମିତି ପ୍ରସ୍ତୁତ ହେଉଛି, ଆସନ୍ତୁ ଶିଖିବା ଆମ ଓଡ଼ିଆ ଖାନା ଭିଡ଼ିଓରୁ। ତେବେ ଏପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୋର ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖେ ପ୍ରଥମେ ପହଞ୍ଚିବ। ତାହେଲେ ଚାଲନ୍ତୁ ଯିବା ଭିଡ଼ିଓ ଆଡ଼କୁ।
ଦେଖନ୍ତୁ, ଆଜି ଆମେ ଯେଉଁ ପ୍ରସ୍ତୁତ କରିବା ଦୁଇ ପ୍ରକାରର ଦହି ସର୍ବତ, ତା ପାଇଁ ଆମର ସାମଗ୍ରୀ ସବୁ ରେଡ଼ି ହେଇଯାଇଛି। ଆମେ ଯେଉଁ ମସଲା ସର୍ବତ ବା ତୀଖା ସର୍ବତ ଯେଉଁଟା ପ୍ରସ୍ତୁତ କରିବା, ତା ପାଇଁ ଏଇଠି ଆମେ ଦହି ରଖିଛୁ, କିଛି ଭଜା ଜିରା ଗୁଣ୍ଡ ରଖିଛୁ, ଆଉ ଫ୍ଲେଭର୍ ପାଇଁ ଆମେ ରଖିଛୁ ଏଠି ପୁଦିନା ପତ୍ର ଆଉ ଧନିଆ ପତ୍ର, ତା ସହିତ ଅଦା ଖଣ୍ଡେ ରଖିଛୁ ଆଉ ରାଗ ପାଇଁ ଲଙ୍କା ରଖିଛୁ। ଅନ୍ୟପଟେ ମିଠା ସର୍ବତ ପାଇଁ ଏଠି ଆମେ ଦହି ରଖିଛୁ ଆଉ ଚିନି ରଖିଛୁ, ଏଇଠି ନଡ଼ିଆ କୋରା କିଛି ରଖିଛୁ, ତା ସହିତ ଆମେ ଏଠି ପିସ୍ତା ଆଉ ଅଲମଣ୍ଡ ରଖିଛୁ ଆଉ କିଛି ଗୁଜୁରାତି ଗୁଣ୍ଡ ରଖିଛୁ ଫ୍ଲେଭର୍ ପାଇଁ। ତା ସହିତ ଏଠି ମୁଁ ମିଲ୍କ ମେଡ଼୍ ରଖିଛି କ୍ରିମିନେସ୍ ପାଇଁ।
ତେବେ ପ୍ରଥମେ ଆମେ ମିଠା ସର୍ବତ ଆରମ୍ଭ କରିବା। ମିଠା ସର୍ବତ ପାଇଁ ଏଠି ଆମେ ଦହି ନେଲୁ। ଏଠି ଦହି ଆମେ ଲଗଭଗ 200 ଗ୍ରାମର ଦହି ନେଇଛି। ତା ପାଇଁ ଏଠି ଚିନି ମୁଁ ନେଉଛି 4 ଚାମଚର ଚିନି ନେଇଛି। ଏବେ କିଛି ଆଇସ୍ କ୍ୟୁବ୍ ନେଇଛୁ, ଯେହେତୁ ଆମକୁ ଥଣ୍ଡା ସର୍ବତ ଦରକାର, ସେଥିପାଇଁ କିଛି ଆଇସ୍ କ୍ୟୁବ୍ ପକାଇବା। ତା ସହିତ ଅଳ୍ପ ପାଣି ଆଡ଼୍ କରିଦେବା। ପାଣି ଆଡ଼୍ କରିକି ଆକୁ ଆମେ ଗ୍ରାଇଣ୍ଡ କରିଦେବା। ଦେଖନ୍ତୁ, ଗ୍ରାଇଣ୍ଡ କଲା ପରେ ଆମର କିଛି ସର୍ବତଟି, ଦହି ସର୍ବତଟି ଏମିତି ହେଇଯାଇଛି। ଏବେ ଆମେ ଏଇଠି ଗୋଟେ ଗ୍ଲାସଟି ନେଇଛୁ। ଏଥିରେ ପ୍ରଥମେ ଆମେ ମିଲ୍କ ମେଡ଼୍ ଦେଇଦେବା। ଅଳ୍ପ ମିଲ୍କ ମେଡ଼୍ ଦେବା, କାରଣ ଆମେ ଦହିରେ ଆଗରୁ ଅଲରେଡ଼ି ଚିନି ମିଶାଇଛେ, ମିଲ୍କ ମେଡ଼୍ ବି ମିଠା ହେଇଥାଏ। ମିଲ୍କ ମେଡ଼୍ଟି କେବଳ କ୍ରିମିନେସ୍ ଦେବା ପାଇଁ ଏଠି ମିଲ୍କ ମେଡ଼୍ ମୁଁ ୟୁଜ୍ କରୁଛି। ଆପଣ ଚାହିଁଲେ ବ୍ୟବହାର କରିପାରିବେ, ନ କରିପାରିବେ। ଏବେ ଯେଉଁ ଗ୍ରାଇଣ୍ଡ କରିଥିଲେ ଦହି ସର୍ବତଟି, ତାକୁ ଏବେ ଗୋଟେ ଗ୍ଲାସ୍କୁ ନେଇଯିବା। ଏବେ ଆମେ ଯେଉଁ ରଖିଥିଲେ ଗୁଜୁରାତି ଗୁଣ୍ଡ, ବେଶୀ ଦେବେନି, ଗୋଟେ ଚୁଟକି ଦେବେ ଗୁଜୁରାତି ଗୁଣ୍ଡ। ବେଶୀ ଗୁଜୁରାତି ଗୁଣ୍ଡ ଦେଲେ ପିଇବାକୁ ମଧ୍ୟ ଭଲ ଲାଗିବନି, ତେଣୁ ଅଳ୍ପ ହାଲକା ଗୁଜୁରାତି ଗୁଣ୍ଡ ଦେବେ। ତା ସହିତ ଏଠି ଆମେ ଡ୍ରାଇ ଫ୍ରୁଟ୍ସ କିଛି ପକାଇ ଦେଉଛି। କୋରା ନଡ଼ିଆ ଯେଉଁ ରଖିଥିଲି, କିଛି କୋରା ନଡ଼ିଆ ମଧ୍ୟ ଦେଇଦେଉଛି। ତା ଉପରେ ଆଉ କିଛି ଡ୍ରାଇ ଫ୍ରୁଟ୍ସ ଦେଇକି ମୁଁ ତାକୁ ଡେକୋରେଟ୍ କରିଦେଉଛି। ଦେଖନ୍ତୁ, ମିଠା ଦହି ସର୍ବତଟି ଆମର ରେଡ଼ି ହେଇଯାଇଛି।
ଏବେ ଆମର ମସଲା ଦହି ସର୍ବତ ବା ରାଗବାଲା ଦହି ସର୍ବତ ପ୍ରସ୍ତୁତ କରିବା। ତା ପାଇଁ ଆମେ ଯେଉଁ ପୁଦିନା ପତ୍ର, ଧନିଆ ପତ୍ର, ଅଦା, କଞ୍ଚା ଲଙ୍କା ରଖିଛେ, ତାକୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ନେଇଯିବା। ଏଠି ମୁଁ ଗୋଟେ କଞ୍ଚା ଲଙ୍କା ବ୍ୟବହାର କରୁଛି, ଅଧିକ ରାଗ ଦ୍ୱାରା ଦହି ସର୍ବତର ଟେଷ୍ଟ ହିଁ ଆସିବନି। ଏବେ ଆକୁ ଗ୍ରାଇଣ୍ଡିଙ୍ଗ କରିନେବା।
ଏବେ କାଢ଼ିକି ଦେଖିବା ଆମର ପତ୍ର ଗୁଡ଼ିକ କେମିତି ଗ୍ରାଇଣ୍ଡ ହେଇଛି। ଦେଖନ୍ତୁ, ଅଧା ଛେଚିଲା ଭଳିଆ ପତ୍ର ଗୁଡ଼ିକ ଆମର ଗ୍ରାଇଣ୍ଡ ହେଇଛି। ଏବେ ଆମେ ଏଥିରେ ଦହି ଆଡ଼୍ କରିନେବା। କିଛି ଆଇସ୍ କ୍ୟୁବ୍ସ ନେଇଯିବା, ଯେହେତୁ ଆମେ ଥଣ୍ଡା ସର୍ବତ ପ୍ରସ୍ତୁତ କରିବା। କିଛି ପାଣି ଆଡ଼୍ କରିନେବା। ଏବେ କିଛି ସାଧା ଲୁଣ ନେବା।
ଏଠି ମୁଁ ବ୍ଲାକ୍ ସଲ୍ଟ ମଧ୍ୟ କିଛି ନେଇଛି, କଳା ଲୁଣ। କଳା ଲୁଣ ଟିକେ ପକାଇଦେବା। ପକେଇକି ଏବେ ଆଉଥରେ ଗ୍ରାଇଣ୍ଡ କରିନେବା। ଏବେ ଆକୁ କାଢ଼ି ନେବା। ଦେଖନ୍ତୁ କେମିତି ଗ୍ରୀନ୍ କଲର୍ ଟିକେ ଆସିଯାଇଛି, ଯେହେତୁ ପୁଦିନା ପତ୍ର ଧନିଆ ପତ୍ର ପକେଇଛେ। ଏବେ ଆକୁ ଗ୍ଲାସକୁ ଅଜାଡ଼ି ନେବା। ଏଇ ଦହି ସରବତଟି, ରାଗ ଦହି ସରବତଟି ବହୁତ ହି ଟେଷ୍ଟି ହେଇଥାଏ। ଏବେ ଏଥିରେ ଆମେ ଯେଉଁ ଭଜା ଜିରା ଗୁଣ୍ଡ ରଖିଥିଲେ, ଟିକେ ଭଜା ଜିରା ଗୁଣ୍ଡ ପକାଇଦେବା। ଏବେ ଗୋଟେ ପୋଦିନା ପତ୍ର ସାହାଯ୍ୟରେ ତାକୁ ଟିକେ ଗାର୍ନିସ୍ କରିନେବା। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆମର ଦୁଇଟି ଯାକ ସର୍ବତ ରେଡ଼ି ହେଇଯାଇଛି। ଦୁଇଟା ଯାକ କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଦେଖନ୍ତୁ, ଗରମ ଦିନ ପାଇଁ ପୁରା ଥଣ୍ଡା ଥଣ୍ଡା ଦହି ସର୍ବତ ଆମର ରେଡ଼ି ହେଇଯାଇଛି। ଗୋଟେ ରାଗବାଲା ଆଉ ଗୋଟେ ମିଠାବାଲା, କେତେ ସୁନ୍ଦର ଦେଖାଯାଉଛି। ଘରକୁ ଗେଷ୍ଟ ଆସିଲେ ଆପଣ ଜଲ୍ଦି ଜଲ୍ଦି ଯଦି ଥିବେ, ଆପଣ ନିହାତି ଭାବେ ଏଇ ସରବତଟିକୁ ପ୍ରସ୍ତୁତ କରିକି ଦେଇପାରିବେ, କାରଣ ଏହି ସର୍ବତ ପାଇଁ ବେଶୀ ସମୟ ବି ଲାଗୁନି। ଦେଖନ୍ତୁ, ଖୁବ୍ ଚଟାପଟ କେମିତି ପ୍ରସ୍ତୁତ ହେଇଗଲା ଆମର ଦହି ସର୍ବତ, ଗୋଟେ ରାଗ ସର୍ବତ ଆଉ ଗୋଟେ ମିଠା ସର୍ବତ। ତେବେ ଆପଣ ଘରେ ଏହି ଉପାୟରେ ଦହି ସର୍ବତ ପ୍ରସ୍ତୁତ କରିକି ପିଇବେ ଆଉ ଗେଷ୍ଟ ମାନଙ୍କୁ ମଧ୍ୟ ପିଆଇବେ। ତେବେ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ମୋତେ କହିବେ, ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛୁ, ନମସ୍କାର।